ଦୁଇ ନାବାଳକଙ୍କ ମୃତ୍ୟୁ ଘଟଣାରେ ଆସିଲା ଟ୍ୱିଷ୍ଟ। ଜଣଙ୍କ ବୟସ 13 ବର୍ଷ, ଆଉ ଜଣଙ୍କ ବୟସ 10 ବର୍ଷ। ଜଣଙ୍କ ନାଁ ଆକାଶ, ଆଉ ଜଣଙ୍କ ନାଁ ବିକାଶ। ସେଇ ଦୁଇ ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା। କାନ୍ଦୁଥିଲେ ବାପା, କାନ୍ଦୁଥିଲେ ଜେଜେମା, ଆଉ କାନ୍ଦୁଥିଲେ ସାରା ଗାଁ ଲୋକେ। ଦୁଇ ନାବାଳକ କ'ଣ ଆତ୍ମହତ୍ୟା କରିପାରିବେ? ସେଇ ଘଟଣାରେ ଆସିଲା ଟ୍ୱିଷ୍ଟ, ଯାହାକୁ ଶୁଣିଲେ ଆପଣ ମନକୁ ମନ କହି ଉଠିବେ, ବାପା ତୁମେ ଏ କ'ଣ କଲ, ଜେଜେମା ତୁମେ ଏ କ'ଣ କଲ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଧାନ ଚାଙ୍ଗଡ଼ା ଗାଁର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଦେଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଧାନ ଚାଙ୍ଗଡ଼ା ଗାଁ, ସେଇଠି ରୁହନ୍ତି ପ୍ରକାଶ ମହାନ୍ତି, ବୟସ 43 ବର୍ଷ। ତାଙ୍କର ଦୁଇ ପୁଅ ଆକାଶ ଓ ବିକାଶ। ଜଣଙ୍କ ବୟସ 13 ବର୍ଷ, ଆଉ ଜଣଙ୍କ ବୟସ 10 ବର୍ଷ। 9 ତାରିଖ ମଧ୍ୟରାତ୍ରିରେ ମିଳିଲା ତାଙ୍କ ମୃତଦେହ। ଦୁଇ ଜଣ ଝୁଲୁଥିଲେ। ଦୁଃଖର କଥା, 3 ବର୍ଷ ପୂର୍ବେ ଏଇ ଆକାଶ ଆଉ ବିକାଶଙ୍କ ମା ଆତ୍ମହତ୍ୟା କରିଥିଲେ। ବାପାଙ୍କ ପାଖରେ ଥିଲେ ଦୁଇ ପୁଅ, ଆଉ ବାପା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତମେ ଦୁଇ ଜଣ ହିଁ ମୋର ଆଖି, ତମେ ଦୁଇ ଜଣ ହିଁ ମୋର ଆଶାର ବାଡ଼ି, ତମ ମନରେ ଦୁଃଖ ଦେବାକୁ ଦେବିନି। ହେଲେ ମା ଆତ୍ମହତ୍ୟାର 3 ବର୍ଷ ପରେ ଦୁଇ ପୁତ୍ରଙ୍କର ମଧ୍ୟ ଆତ୍ମହତ୍ୟା। ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରିଲେ ନାହିଁ। ଆକାଶ ବିକାଶଙ୍କ ମାମୁଁ ଘର ଲୋକେ ସିଧା ସିଧା ଦାୟୀ କଲେ ପ୍ରକାଶକୁ ଏବଂ ତାଙ୍କ ମାଙ୍କୁ ଯେ ଏଇ ଦୁଇ ଜଣ ମାରି ଦୁଇ ନାତିଙ୍କୁ ତାଙ୍କର ଟାଙ୍ଗି ଦେଇଛନ୍ତି। କିନ୍ତୁ ପ୍ରକାଶ ସଫେଇ ଦେଇଥିଲେ, ଦୁଇ ଛୁଆଙ୍କୁ କ'ଣ ଜଣେ ବାପା ମାରି ଦେଇପାରିବ? ଜେଜେ ମା ମଧ୍ୟ କହିଥିଲେ, ଦୁଇ ଗେହ୍ଲା ନାତି ଥିଲେ, କାହିଁକି ଏମିତି ଭୁଲ କଲେ ସେମାନେ? ହେଲେ ଏ ଘଟଣା ଉପରୁ ଉଠିଲା ପର୍ଦ୍ଦା। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଫତେଗଡ଼ ପୋଲିସ ବାପା ପ୍ରକାଶ ମହାନ୍ତିକୁ ନିଜ ହେଫାଜତକୁ ନେଇଥିଲେ। ଆଉ ପିଏମ୍ ରିପୋର୍ଟ ପରେ ଆସିଲା, ଦୁଇ ପୁଅଙ୍କୁ ଗଳା ଚିପି ହତ୍ୟା କରାଯାଇଛି। ତେବେ ଘର ଭିତରେ ଦୁଇ ପୁଅଙ୍କୁ କିଏ ଗଳା ଚିପି ହତ୍ୟା କଲା? ଆଉ ସାମ୍ନାକୁ ଆସିଲା ଯେଉଁ ତଥ୍ୟ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପୁଲିସର ଇନଭେଷ୍ଟିଗେସନ ଅନୁଯାୟୀ ଜେଜେମା ଦୁଇ ନାତିଙ୍କ ଗୋଡ଼କୁ ଚାପି ଧରିଥିଲେ, ଆଉ ବାପା ପ୍ରକାଶ ଗାମୁଛାରେ ଦୁଇ ପୁଅଙ୍କ ବେକକୁ ଚାପି ମାରି ଦେଇଥିଲେ, ଆଉ ତାପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ତାକୁ ଟାଙ୍ଗି ଦେଇଥିଲେ। ହେଲେ ଘଟଣା ଉପରୁ ଉଠିଲା ପର୍ଦ୍ଦା। ତେବେ ଜଣେ ବାପା କାହିଁକି ବନିଲା ନୃଶଂସ, କାହିଁକି ଶୈତାନ ବନିଗଲା? ତଦନ୍ତରୁ ଜଣାଯାଏ, ପ୍ରକାଶ ଚାହୁଁଥିଲେ ଦ୍ୱିତୀୟ ବିବାହ, କିନ୍ତୁ ଦୁଇ ପୁଅ ଚାହୁଁନଥିଲେ ଘରକୁ ଆସୁ ସାବତ ମା। ତେଣୁ ବାପାଙ୍କୁ ସେ ସିଧା ସିଧା କହିଥିଲେ, ଆମର ସାବତ ମା ଦରକାର ନାହିଁ ବାପା। କିନ୍ତୁ ପ୍ରକାଶଙ୍କର ଜିଦ୍ ଥିଲା ବା ମନ ଭିତରେ ବସା ବାନ୍ଧୁଥିଲା ଦ୍ୱିତୀୟ ବିବାହ। ଆଉ ଏଇ ଦ୍ୱିତୀୟ ବିବାହ ରାସ୍ତାରେ କଣ୍ଟା ସାଜୁଥିଲେ ଦୁଇ ପୁଅ। ତେଣୁ ଦ୍ୱିତୀୟ ବିବାହକୁ ସଫଳ କରିବା ପାଇଁ ଦୁଇ ପୁଅଙ୍କୁ ମାଙ୍କ ସହିତ କଲେ ଖଲାସ। ଏ ଘଟଣାରେ ଜେଜେମା ଏବଂ ବାପା ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଯାଇଛି ଜେଲ୍ ହାଜତ। ଚିନ୍ତା କରନ୍ତୁ, ସନ୍ତାନ ସନ୍ତତି ପାଇଁ ଲକ୍ଷେ ଶିବ ପୂଜନ୍ତି ପରିବାରର ବାପା ମା। କେତେ ପୂଜା ପାଳନ୍ତି, କେତେ ମାନସିକ କରନ୍ତି, କିନ୍ତୁ ଏଠି ଦ୍ୱିତୀୟ ବିବାହ କେତେ କରାଳ ରୂପ ନେଲା ବାପାଙ୍କ ମନରେ, ଯାହା ପାଇଁ ମା ଛେଉଣ୍ଡ ଦୁଇଟା ଛୁଆକୁ ଜନ୍ମ କଲା ଦୁଇ ପୁଅକୁ ହତ୍ୟା କରିବା ପାଇଁ ପଛେଇଲାନି ନୃଶଂସ ବାପା। ତେଣୁ ଆପଣ ଚିନ୍ତା କରନ୍ତୁ, ଏ ଘଟଣାରେ ଅଭିଯୁକ୍ତ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ନମସ୍କାର, ଜୟ ଜଗନ୍ନାଥ।